ଯୋଉ ଦିନଠୁ ମୁଁ ଭୁବନେଶ୍ୱରରେ ପାଦ ଦେଲା ଦିନଠୁ ମୋର ପ୍ରତ୍ୟେକ ମିଡ଼ିଆ ଭାଇ, ମୁଁ କୋଉଠିକି ଯାଏ, ସବୁବେଳେ ମୋତେ କଭର କରନ୍ତି। ମୁଁ ଗୋଟେ ମନ୍ତବ୍ୟ ରଖିଥିଲି, ରାନୀ ଅପାଙ୍କର ଆଖି ଖରାପ ହେଇଯାଇଥିଲା। କିଛି ଲୋକ ଖରାପ ଆନ୍ସର ଦେଇଥିଲେ, ରାନୀ ଅପା ଭବିଷ୍ୟତରେ ଆଉ କିଛି ନାଟକ କରିପାରିବେନି, କିଛି ମଞ୍ଚକୁ ଆସିପାରିବେନି। ମୁଁ ମା ବିମଳାଙ୍କ ପାଖରେ ପ୍ରାର୍ଥନା କରିଥିଲି, ରାନୀ ଅପା ଯଥାଶୀଘ୍ର ଭଲ ହେବେ ଆଉ ଯୋଉ 4.5 କୋଟି ଲୋକଙ୍କୁ ହସେଇବା ପାଇଁ ସେ ମଞ୍ଚ ଉପରକୁ ପୁଣି ଥରେ ଦେଖ ଅଭିନୟ କରିବା ପାଇଁ ଆସିଛନ୍ତି। ମୋ ଲାଇଫରେ ମୁଁ ତାଙ୍କୁ 2 ଥର ଦେଖାହେଲି। ଗୋଟେ ଥର ମିଡ଼ିଆ ଭାଇଙ୍କ ପାଖରେ ତାଙ୍କ ଦେହ ଖରାପ ଥିଲା। ତାଙ୍କୁ ଆମେ ଏତେ ଲୋକ ଅଛନ୍ତି, ତାଙ୍କୁ ମୁଁ ଗୋଟେ ଉପହାର ଦେଇଥିଲି। ମୁଁ କହିଲି, ତମର ଆଖି ଦିଟା ଖରାପ ହେଇଗଲେ ମୁଁ ତମକୁ ଆଖି ଦେବି, ଯୋଉଥିରେ କି ଲିପୁନା ଆଖିରେ ଆପଣ ଦୁନିଆ ଦେଖିବେ। ମୁଁ ଆଜ୍ଞା ରାନୀ ଅପାଙ୍କୁ ମୁଁ କହିଥିଲି ନିଜେ, ମୁଁ ରାନୀ ଅପାଙ୍କୁ ଆଖି ଦେବା ପାଇଁ ନିଜେ କହିଥିଲି। ତେଣୁକରି ମୋର ଯୋଉ ପ୍ରତ୍ୟେକ 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ରାନୀ ଅପାଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଏମିତି ସବୁବେଳେ ଏମିତିଆ ଭଲ ପାଇବା ଦିଅନ୍ତୁ। ତାଙ୍କ ଜଗନ୍ନାଥ କେମିତି ତାଙ୍କ ଦେହ ମଙ୍ଗଳ କରନ୍ତୁ, ତାଙ୍କ ଦେହ ଭଲ କରନ୍ତୁ, କେମିତି ମଞ୍ଚ ଉପରକୁ ଆସନ୍ତୁ, ହଜାର ହଜାର ଦର୍ଶକ ମାନଙ୍କୁ କେମିତି ମନୋରଞ୍ଜନ କରିକି ତାଙ୍କ ମନରେ କେମିତି ଖୁସି ଭରି ଦିଅନ୍ତୁ।
ଆଉ ଆଜି ଦେଖାହେଲେ, ପୂର୍ବରୁ ରାଣୀ ପଣ୍ଡା 10 କୁଇଣ୍ଟାଲ ମଟନ ଦେଇଥିଲେ ଏବଂ ଆପଣ ମଧ୍ୟ ସେ ସମୟରେ ଆସିଥିଲେ, ଆସିନଥିଲେ କି ଜାଣିଥିଲେ? ସେତେବେଳେ ଶୁଣିଲେ କଣ ଅନୁଭବ ହେଲା?
ନିଶ୍ଚିନ୍ତ ଆଜ୍ଞା, ମତେ ବହୁତ ଖୁସି ଅନୁଭବ ହଉଛି, କାହିଁକି ନା ଗୋଟେ ମୁଁ ବା ନିଜେ ଦେଖିଛି, ଭୁବନେଶ୍ୱର ରାଜଧାନୀରେ ମୁଁ ରହିଲିଣି ଆଜିକି 20-25 ବର୍ଷ ହେଲା, ନିଜେ ଦେଖିଛି ଯୋଉଥିରେ କି ଗୋଟେ ଗରିବ ଲୋକକୁ ସାହାଯ୍ୟ କରିବା ତ ଦୂରର କଥା, ତା ପାଖକୁ ଯିବା ପାଇଁ ଲୋକମାନଙ୍କ ପାଖରେ ଅର୍ଥ ଥିଲେ ବି ତାଙ୍କ ପାଖକୁ ଯାଇପାରନ୍ତିନି। ରାନୀ ଅପା ଏମିତିଆ ଗୋଟେ ମହିଳା, ଯୋଉଥିରେ କି ଷ୍ଟେଜରେ ରଙ୍ଗମଞ୍ଚ କରି ଗରିବ ଲୋକଙ୍କ ମୁହଁରେ ଆହାର ଦଉଛି ଆଉ ପ୍ରତ୍ୟେକ ଯୋଉ ଲୋକ ମରି ଯାଉଛନ୍ତି ତାଙ୍କର ଦାୟିତ୍ୱ ମୁଣ୍ଡଉଛନ୍ତି, ତାଙ୍କ ପିଲା ଛୁଆ, ତାଙ୍କ ଘର ପରିବାର ସବୁ ଦାୟିତ୍ୱ ମୁଣ୍ଡଉଛନ୍ତି ରାନୀ ଅପା। ମାନେ ମତେ ବହୁତ ଖୁସି ଲାଗୁଛି, ଯୋଉଠି ରାଜନେତା ମାନେ କରିପାରୁନାହାନ୍ତି, ସେଠି ରାନୀ ଅପା କରିକି ଦେଖାଉଛନ୍ତି। ମତେ ବହୁତ ଫିଲିଙ୍ଗସ ହଉଛି।
କାଲି ରାଣୀ ପଣ୍ଡା ମଟନ ବାଣ୍ଟୁଥିଲେ, କିଛି ଲୋକ ମଟନ ପାଇଲେନି, ଆଳୁ ପାଇଲେ ବୋଲି ଗୁଡାଏ କଥା କହିଛନ୍ତି।
ଲୋକ ଆଜ୍ଞା ଓଡିଆ, ମୁଁ ସବୁବେଳେ କହିଛି ଯେ ଓଡିଆ ଭାରି କୋଡିଆ। ମୁଁ ବି ଦିନେ ସମୟ ଥିଲା ଭିକ ମାଗୁଥିଲି। ମୁଁ ଗୋଟେ କଥା ଶୁଣନ୍ତୁ, ଓଡିଆ ଲୋକ ଯେତେ ଖାଇବେ ତାଙ୍କ ପେଟକୁ ଏତେ ନିଅଣ୍ଟ। କଥାରେ ଅଛି, ଯିଏ ମାଗିକି ଖାଏ ସେ କେତେବେଳେ ଲାଗିକି ଖାଏ ନା, ଯିଏ ଲାଗିକି ଖାଏ ସେ କେତେବେଳେ ମାଗିକି ଖାଏ ନା। ଲୋକ ତ ମାଗଣା ପାଇଲେ ନା, ମାଗଣା ଖାଇଲେ ପିଚୁ କିଣି ଦେବେ। ଗୋଟେ ଲୋକ କେତେ କଷ୍ଟ କରି, କେତେ ନାଚ କରି, ନିଜ ଦେହକୁ ପାଣି ଛଡେଇକି ଆଣିକି ଦଉଛି, ଦେଖିବା ତମେ ମାନେ ଆଣିକି ଦେଲ, ମୁଁ ଜାଣିବି ପ୍ରକୃତରେ ମୁଁ ଲିପୁନା ତିଆରି କହୁଛି। ମୋ ଘର ହଉଛି ବଡମ୍ବା ନରସିଂହପୁର, ଭୁବନେଶ୍ୱରରେ 25 ବର୍ଷ ରହିଲିଣି। ଆପଣମାନେ ରାନୀ ପଣ୍ଡାର ପ୍ରତ୍ୟେକ ଜିନିଷ ଖାଇଥିବେ, କିନ୍ତୁ ମୁଁ ଜଣେ ଦିବ୍ୟାଙ୍ଗ, ମୁଁ ତାଙ୍କ ଜିନିଷ ଖାଇନି। ମୁଁ ତାଙ୍କ ଜିନିଷ ଖାଇନି କି ତାଙ୍କ ଜିନିଷ ମୁଁ କୌଣସି ଜିନିଷରେ ତାଙ୍କର ଅଧିକାର କରିନି। ସେ ଜଣେ କଳାକାର, 5 କୋଟି ଟଙ୍କା ବାଣ୍ଟୁଛନ୍ତି, ମତେ କିଛି ଫରକ ପଡିବନି। ତାଙ୍କୁ କହିଛି, ତମର ଯେତେବେଳେ ଅସୁବିଧା ପଡିବ ମୁଁ ତମକୁ ଆଖି ଡୋନେଟ କରିବି। କାହାର କଲିଜା ଅଛି ଏମିତି ଡୋନେଟ କରିକି ଦେଖାଅ। ମୁଁ ସବୁବେଳେ ଭଲ ପାଏ।
ସେଥିପାଇଁ ଆପଣ ଭିକ ମାଗୁଥିଲେ, ଭିକ ମାଗୁଥିଲେ, କଣ ହେଲା ଆପଣ ଭିକ?
ମୁଁ ମୋର ପ୍ରତ୍ୟେକ ମିଡିଆ ଭାଇମାନଙ୍କୁ ଆଉ ଥରେ ମୁଁ ନମସ୍କାର କରିକି କୋଟି କୋଟି ପ୍ରଣାମ କରୁଛି, ଯୋଉଥିରେ କି ମୁଁ ସମୟ ଥିଲା କଂଗ୍ରେସ ଭବନ ଛକ ପାଖରେ ଦିନେ ଭିକ୍ଷାବୃତ୍ତି କରୁଥିଲି। ମତେ ଏମିତି ଲୋକମାନଙ୍କର ସାହାଯ୍ୟ ଆସିଲା, ମୋ ନିଜ ଭବିଷ୍ୟତକୁ ମୁଁ ନିଜେ ବଦଳାଉଛି। ମତେ କହିବାକୁ ପଡିବନି ଆଜ୍ଞା। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ତୁଟେ। ମୋ ନିଜ ପ୍ରକୃତି ମୁଁ ନିଜେ ବଦଳାଇବା ପାଇଁ ଚେଷ୍ଟା କରୁଛି ଆଉ ମୁଁ ବଦଳାଇ ଦେଇଛି।
ଆଚ୍ଛା ଭାଇ, ରାଣୀ ପଣ୍ଡାକୁ ଯଦି ଆପଣ ଆଖି ଦେଇଦିଅନ୍ତି, ଅନ୍ଧ ଦେଖିପାରିବ?
ମୋ ପୁଅ ଅଛି, ମୋ ପୁଅ ଆଉ ମୋ ଝିଅ ଅଛନ୍ତି, ତାଙ୍କ ଆଖିରେ ମୁଁ ଦୁନିଆ ଦେଖିବି। ମୋ ପାଖରେ ତାଙ୍କୁ ଗୋଟେ ଆଖି ଦେଲେ ମୋ ପାଖରେ ପାଞ୍ଚଟା ଆଖି ଅଛି। ମୁଁ ତାଙ୍କୁ ଗୋଟେ ଆଖି ଦେଲେ ମୋର ପାଞ୍ଚଟା ଆଖି ଅଛି, ମୁଁ ଦେଇଦେବି ତାଙ୍କୁ। ମୋର ଗୋଟେ ଗୋଡ ନାହିଁ, ଗୋଟେ ଆଖି ତାକୁ ଦେଇଦେଲେ ମତେ କିଛି ଫରକ ପଡିବନି। ମୋ ପୁଅ ଝିଅଙ୍କୁ ସେ ବହୁତ ଭଲରେ ରଖିବ, ଦଉ ବା ନ ଦଉ, ମୋ ପାଖରେ ଛିଡା ହବ। ଦବାଟା ବଡ ହୁଏନି, ଛିଡା ହେବାଟା ବଡ।
Okay.